ଓଡ଼ିଶାର ଲୋକ ବୋଲି ନୁହେଁ, ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ଏବଂ ଓଡ଼ିଶା ହେଉଛି ତାଙ୍କର ବିଜୟସ୍ଥଳୀ। ଏଠି 800 ବର୍ଷ ଧରି ଗୋଟେ ପରମ୍ପରା ରହିଛି, ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ହୁଏ। ଇସ୍କନ ବାଲା ପରବର୍ତ୍ତୀ କାଳରେ ଯଦି ସନାତନ ଧର୍ମକୁ ଆଦରି ନେଇଛନ୍ତି, ଯଦି ଶ୍ରୀ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, କିନ୍ତୁ ତାର ପୂଜା ବିଧି, ତାର ପରମ୍ପରାକୁ ସେ ରକ୍ଷା କରିବା ଉଚିତ। ଆଉ ପ୍ରଚାର ସର୍ବସ୍ୱ ହେଇକରି ମନ ଇଚ୍ଛା ତାଙ୍କର ରଥଯାତ୍ରା କରିବା ଉଚିତ ନୁହଁ। ଓଡ଼ିଶାର ସଂସ୍କୃତି, ଐତିହ୍ୟ ସବୁକିଛି ଶ୍ରୀ ଜଗନ୍ନାଥଙ୍କ ଉପରେ ପର୍ଯ୍ୟବସିତ। ତେଣୁ ସେ ସଂସ୍କୃତି, ସେ ପରମ୍ପରାକୁ ଇସ୍କନ ବାଲା ଯଦି ନଷ୍ଟ କରୁଥାନ୍ତି, ତା କେବେ ଉଚିତ ନୁହଁ। ଇସ୍କନ ବାଲାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ବିଳମ୍ବରେ ହେଲେ ମଧ୍ୟ ଜଗନ୍ନାଥ ସଂସ୍କୃତିକୁ ଏବଂ ସନାତନ ଧର୍ମକୁ ସେମାନେ ପ୍ରଚାର ପ୍ରସାରରେ ଲାଗିଛନ୍ତି, ତାଙ୍କୁ ଧନ୍ୟବାଦ। କିନ୍ତୁ ଓଡ଼ିଶାର ଆରାଧ୍ୟ ଦେବତା ଜଗତନାଥ ଶ୍ରୀ ଜଗନ୍ନାଥ, ତାଙ୍କର ପୂଜାବିଧି ଏବଂ ତାଙ୍କର ପରମ୍ପରାକୁ ସେ ବ୍ୟାହତ କରିବା ଉଚିତ ନୁହଁ।
ଆଇନ ଅନୁଯାୟୀ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଉପରେ?
ଧର୍ମ ଏକ ବିଶ୍ୱାସ। ସିଏ ଯେଭଳିଆ କାର୍ଯ୍ୟ କରିଛନ୍ତି, ଜଗନ୍ନାଥ ସେନା ଓଡ଼ିଶାରେ ତାଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛନ୍ତି। ଆଇନଗତ ଭାବରେ ଯଦି କିଛି କରିବାର ଥିବ ସେମାନେ କରିବେ। ମୁଁ ଧର୍ମକୁ ନେଇ ରାଜନୀତି କରାଯାଏ ନା। ତେଣୁ ସରକାର କ'ଣ ଆଭିମୁଖ୍ୟ ନେବେ ମୁଁ ଜାଣେନି।